ତାହେଲେ ଆଜି କିସ କାଢ଼ିବା ଏଠି? ନିଆଁ ଭୂତ କାଢ଼ିବା। କିସ କାଢ଼ିବା? ନିଆଁ ଭୂତ କାଢ଼ିବା। ଠିକ୍ ଅଛି। ଫାଷ୍ଟ କନସେପ୍ଟକୁ ବୁଝେଇଦେମି, ହେଲା? ତାପରେ କିସ ପାଇଁ ଏଇଟା ୟୁଜେସ୍ ହେବ ଆମର, ସେ କଥାକୁ ଦେଖିବା, ଡିସ୍କସନ୍ କରିବା। କନସେପ୍ଟ ବୁଝେଇବା ଫାଷ୍ଟ, ଠିକ୍ ଅଛି? ମାଚିସଟା ଆଣ ଆଗେ ସେଠି। ଫାଷ୍ଟ ଟିକେ ଟ୍ରାଏଲ୍ ନେଇ ନେବା, ଠିକ୍ ଅଛି? ଫାଷ୍ଟ କିସ ନେବା? ଫାଷ୍ଟ କାହା ଦେହରୁ ନିଆଁ ଭୂତ ତାହେଲେ କାଢ଼ିବା? କାହା ଦେହରୁ କାଢ଼ିବା? ରିଙ୍କୁଆ ଦେହରୁ ଫାଷ୍ଟ ନିଆଁ ଭୂତ କାଢ଼ିବା ନା। ଫାଷ୍ଟ ଅଗ୍ଜ ଗୋଟେ ଟ୍ରାଏଲ୍ କରିକି ତୁମମାନଙ୍କୁ ଦେଖିଦେବ, ହେଲା? ସରୋଜ ଗୋଟେ ଟ୍ରାଏଲ୍ କରିକି ଦେଖିଦେବ ତୁମମାନଙ୍କୁ। ତାପରେ ସମସ୍ତେ ବେଳେ ଲେଖା ଟ୍ରାଏଲ୍ କରିକି ଏଠି ଯିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି? ସରୋଜ ଗୋଟେ ଫାଷ୍ଟ ଟ୍ରାଏଲ୍ କରି ଦେଖିନେବ। ସେଟାକୁ ଧର ଟିକେ। ହଁ, ଛାଡ଼। ହାଲକା ଲେସ୍ ଫ୍ରିକ୍ୱେନ୍ସି, ଆଉ ଟିକେ ଜୋର। ଏରକ ଭୂତ କାଲା କାଳେ ଭୂତ ଉଡ଼େଇ ଦେଲା ପାଖରୁ, ପାଣିରୁ ନିଆଁ ଭୂତ କାଢ଼ିଦେଲା। ରୁହ, ଦିଅ, ଏଇଟା ଧର, ଜଳାଅ, ଜଳାଅ। ଠିକ୍ ଅଛି? ଜଳାଇବ, ପାଖରେ ଲଗାଉନା, ଟିକେ ଦୂରିଆକୁ ଲଗେଇବ।
ହାତରେ ଲାଗିଥିଲା।
ଛାଡ଼ିଦେ।
ଜଳୁଛି, ଜଳୁଛି କି ନାହିଁ? ଆମେ ଏଠି କିଛି ହେଉଛି କିଛି କୁହନ୍ତି, କାଠି ନେଇଛେ, କୁଟା ନେଇଛେ, ଗ୍ୟାସ୍ ଟାଙ୍କି ବସେଇଛେ କି? ଏପଟ ଛୁଆଙ୍କୁ ଦେଖାଉ ବେ। ଗ୍ୟାସ୍ ଟାଙ୍କି ବସେଇଛେ କି? କିଛି କରିଛେ? କିଛି କରିନେ। ତଥାପି ସେ ଜଳିଲା। କେରକ ଜଳିଲା? ଦେଖ, ଗୋଟେ କଥା ଆମେ ଜାଣୁ, ଯେତେବେଳେ ଆମେ ଦୂର ଯାତ୍ରାକୁ ଟ୍ରାଭେଲିଂ ହେକା କରୁ, ଟ୍ରାଭେଲିଂ କରୁ କି ନାହିଁ? ଦେଖ, ବାଇକାର ଯେତେ ସବୁ ବାଇକାର, ସେମାନଙ୍କର ଗୋଟେ କନସେପ୍ଟ କିଛି ଥାଏ। ସେମାନେ ଲେ ଲଦାଖ ଯିବା ପାଇଁ ବେଶୀ ପସନ୍ଦ କରନ୍ତି, କରନ୍ତି ନାହିଁ? ଲେ ଲଦାଖ ଜାଗା ଶୁଣିଛ? ଲଦାଖର ଗୋଟେ ବାଇକ୍ ରାଇଡର ମାନଙ୍କର ପସନ୍ଦ ଜାଗା ସବୁଠୁ ଲେ ଲଦାଖ, ହେଲା? ତ ସେଠି ସେମାନେ ଯିବା ପାଇଁ ପସନ୍ଦ କରନ୍ତି। ତ ସେମାନେ କିଛି ସାଙ୍ଗରେ ଗ୍ୟାସ୍ ଟାଙ୍କି ନେଇଯିବେ କି? ପାରିବେନି। ଆଉ କିଛି ମାନେ ଚୁଲି ଫୁଲି ସେଠି ଶୀତ ଜାଗାରେ ଚୁଲି ଫୁଲି ବରଫ ଜାଗାରେ ଲଗେଇ ପାରିବେ କି? ସେମିତି ପାରିବେନି। ତ ହଠାତ୍ ସେମାନେ ସେଠି କିଛି ରାନ୍ଧା ଖାଦ୍ୟ ବି ତ ଖାଇବେ ନା ଖାଇବେନି? କିଛି ତ ରାନ୍ଧା ଖାଦ୍ୟ ଖାଇବେ ନା? ସବୁବେଳେ କଞ୍ଚା ମଞ୍ଚା ଖାଇକି ରହିବେ ଆଦିବାସୀ ବନବାସୀ? ନା ଅଗ୍ଜ, ତୁ ଖାଉ କି? ଅଗ୍ଜ ଦେହର ଟିକେ ଅଧିକା ନିଆଁ ଭୂତ ଅଛି, ତା ଦେହରୁ ଆଜି ଛଡ଼ିବା, ଠିକ୍ ଅଛି? ଖାଇବେ କି ସେମିତି ଖାଇବେ? ତ ସେଥିପାଇଁ ଗୋଟେ କନସେପ୍ଟ ଆମେ ବ୍ୟବହାର କରୁ, କିସ ନା ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। କିସ ଗ୍ୟାସ୍? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, ହେଲା? ଯେଟା ତୁମର 8, 9, 10 ବୋଥ୍ ମାନେ କିସ କୁହନ୍ତି, ସବୁ କ୍ଲାସ୍ରେ ଅଛି, ହେଲା? ଦେଖିବ, liquefied petroleum gas. Liquefied petroleum ଗ୍ୟାସ୍ରେ କିସ ହୁଏ ନା ଲିକ୍ୱିଡ଼ଟାକୁ କମ୍ପ୍ରେସ୍ କରିକି ଗ୍ୟାସ୍ ଆକାରରେ ରଖା ହୁଏ ଆମ ଟାଙ୍କି ଗୁଡ଼ାକରେ, ହଁ କି ନା? ସରି, ଗ୍ୟାସ୍ଟାକୁ କମ୍ପ୍ରେସ୍ କରିକି ଲିକ୍ୱିଡ଼ ଆକାରରେ ଟାଙ୍କି ଗୁଡ଼ା ରଖା ହୁଏ। ଦେଖି ସେଇ ଲିକ୍ୱିଡ଼ରୁ ଗ୍ୟାସ୍ ବ୍ୟବହାର କରିକି ଆମେ କ'ଣ କରୁ ଯେ ଗ୍ୟାସ୍ ଟାଙ୍କି ଚୁଲା ଜାଣୁ, ମ୍ୟାଗି ଫେଗି କରିକି ସବୁ ଖାଉଛ। ମ୍ୟାଗି କରିକି ଖାଉନି ବେ? ୟୁପି କରିକି ତୁ ଖାଉ। ସେ ମ୍ୟାଗି କରିକି ଖାଏନି, ସେ ୟୁପି କରିକି ଖାଏ, ଠିକ୍ ଅଛି? ତ ଦେଖ, ତ କନସେପ୍ଟ ସେଇଠି ଆମର କେଉଁ କନସେପ୍ଟ ବ୍ୟବହାର ହୁଏ? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ର କନସେପ୍ଟ ବ୍ୟବହାର ହୁଏ, ହୁଏ କି ନାହିଁ? ତ ଠିକ୍ ସେମିତି ଆମେ ବି ଏଇଠି ସେଇ କନସେପ୍ଟଟାକୁ ବ୍ୟବହାର କରୁଛୁ। କେଉଁ କନସେପ୍ଟ? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ର କନସେପ୍ଟ, ଠିକ୍ ଅଛି? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ର କନସେପ୍ଟ, ଠିକ୍ ଅଛି? ଦେଖ, ଜେନେରାଲି ଆମେ କିସ କଲୁ? ଦେଖ, ଗୋଟେ ବୋତଲରେ ପେଟ୍ରୋଲ ନେଲୁ, ଗୋଟେ ବୋତଲରେ ଲିକ୍ୱିଡ଼ ନେଲୁ। ୱାଟରଟା କିସ? ଲିକ୍ୱିଡ଼ ନା ସେ ଗ୍ୟାସ୍? ସେଟା ଲିକ୍ୱିଡ଼। ଜୋର ସେ କହ। ଲିକ୍ୱିଡ଼, ହେଲା? ତ ଏଇଟା କିସ? ଲିକ୍ୱିଡ଼। ଇଏ କିସ ଅଛି? ପେଟ୍ରୋଲ ଅଛି, ଅଛି କି ନାହିଁ? ତ ଯେତେବେଳେ ଆମେ ପେଟ୍ରୋଲ ନେଲୁ, ଲିକ୍ୱିଡ଼ ନେଲୁ, ତାହେଲେ ପେଟ୍ରୋଲ ଲିକ୍ୱିଡ଼ ମିଳିଗଲା। ଦରକାର ଆମର କିସ ଆଉ? ଗ୍ୟାସ୍। ଗ୍ୟାସ୍, ୟାକୁ ଗ୍ୟାସ୍ ଦେବା। ଗ୍ୟାସ୍ ଦିଅ, ଦିଅ ଗ୍ୟାସ୍।
ଆସ୍ତେ ଟିକେ ଆସ୍ତେ ଉଡ଼ି।
ଗ୍ୟାସ୍ ଦେଲେ, ଏକ୍ସଟର୍ନାଲ ଗ୍ୟାସ୍ ଦେଲେ ଜଳିଲା କି ନାହିଁ? ଜଳିବ। ୟାକୁ ସଠିକ୍ ଗୋଟେ ପ୍ରେସର ଗ୍ୟାସ୍ ଦରକାର, ଯେଟା ଆମେ ମୁହଁରେ ଦେଇପାରୁନାହିଁ ଠିକ୍ ସେ, ହେଲା? କିନ୍ତୁ ସଠିକ୍ ପ୍ରେସର ଗ୍ୟାସ୍ ଦେଲେ ଇଏ କିସ ହେବ? ଜଳିବ, ଠିକ୍ ଅଛି? ସଠିକ୍ ପ୍ରେସର ଗ୍ୟାସ୍ ଦେଲେ ଇଏ ଜଳିବ। ତ ଏଇଟା ହେଉଛି concept, liquid petroleum gas. Liquid petrol gas ଦେଲେ। ତ ଏଠି ଆଉ ଗୋଟେ କନସେପ୍ଟ ଅଛି। ଏଠି ଆମେ କିଛି କିଛି ନିର୍ଦ୍ଦିଷ୍ଟ ଧରଣର ଗ୍ୟାସ୍ ଦେବା କି? ଯେରକମ ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ଏମିତି କିଛି ନିର୍ଦ୍ଦିଷ୍ଟ ଧରଣର ଗ୍ୟାସ୍ ଦିଆ କି? ନା, କିଛି ନିର୍ଦ୍ଦିଷ୍ଟ ଧରଣର ଗ୍ୟାସ୍ ନାହିଁ। ଜଷ୍ଟ ଆମେ ୟାକୁ ପ୍ରେସର ଦେବା। ତୁମେ ସେ ଧୂଆଁ ଦିଅ ୟା ଭିତରକୁ କି ଅନ୍ୟ କିଛି ବି ଗ୍ୟାସ୍ ଦିଅ, ଓଜୋନ, ହାଇଡ୍ରୋଜେନ୍, ଯାହା ବି ଗ୍ୟାସ୍ ଦେଉଛ, କିନ୍ତୁ ୟାକୁ ଗୋଟେ ପ୍ରେସର ଦରକାର। ତ ଏଠି କନସେପ୍ଟ ପ୍ରେସର କାହିଁକି ଦରକାର? ଦେଖ, ଯେମିତି ଆମେ ଜାଣିଛେ ଯେ ପେଟ୍ରୋଲ ସାଧାରଣ ଟେମ୍ପରେଚର ବି ବାଷ୍ପ ହୁଏ, ହୁଏ କି ନାହିଁ?
ପେଟ୍ରୋଲ ତମେ କୁହ ନା, ଗାଡ଼ି ଖୋଲା ରଖନି, ଟାଙ୍କି ପେଟ୍ରୋଲ ଉଡ଼ିଯିବ, ଟାଙ୍କି ଖୋଲା ରଖନି, କୁହ କି ନାହିଁ? ତାର ଅର୍ଥ କିସ ନା ସାଧାରଣ ଟେମ୍ପରେଚରର ବି ପେଟ୍ରୋଲ କିସ ହୁଏ? ଉଡ଼ିଯାଏ। ତ ଏଠି ଯେତେବେଳେ ଆମେ ମାନେ ହାବା ଦେଉଛେ, ହାବା ସାଙ୍ଗରେ ବି କିଛି ଟେମ୍ପରେଚର ୟା ଭିତରୁ ଯାଉଛି ନାହିଁ? ଗଲା ପରେ ସେ ଗ୍ୟାସ୍, ଗୋଟେ ପ୍ରକାର ଗ୍ୟାସ୍ ୟା ସହ କିସ କରୁଛି? ରିଆକ୍ସନ୍ କରୁଛି। କରିସାରିଲା ପରେ ଏ ଦୁଇଟା ଗୋଟେ ଗ୍ୟାସ୍କୁ ଉତ୍ପନ୍ନ କରୁଛନ୍ତି। ଦେଖ, ଫାଷ୍ଟ ପାଇପ୍ ଯେଟା ପୁରା ଦେଖ ପେଟ୍ରୋଲ ଭିତରକୁ ଯାଇଛି, ଯାଇଛି ନାହିଁ? ପୁରା ପେଟ୍ରୋଲ ଭିତରକୁ ଯାଇଛି। ସେକେଣ୍ଡ ପାଇପ୍ ଯେଟା, ସେଟା ପେଟ୍ରୋଲ ଉପରୁ ଆଣି ଜଳ ଭିତରକୁ ପୁରା ରଖାହେଇଛି, ରଖାହେଇଛି ନାହିଁ? ସେକେଣ୍ଡ ପାଇପ୍ ଯେଟା ପେଟ୍ରୋଲ ଭିତରେ ନାହିଁ, ପେଟ୍ରୋଲ ଉପରେ, ମାନେ ଏଇଠି ମୁହଁରେ ଆସିକି ଜଳ ଭିତରକୁ ଯାଇଛି। ତ ଅର୍ଥାତ୍ ଏଠୁ ଯେ ଗ୍ୟାସଟା ବାହାରିବ, ସେଟା ଏ ପାଇପ୍ ମାଧ୍ୟମରେ କାହା ଭିତରୁ ଆଇବ? ଜଳ। ତ ଲିକ୍ୱିଡ଼ ଗ୍ୟାସ୍ ପାଇଗଲେ, ସରି, ପେଟ୍ରୋଲ ଗ୍ୟାସ୍ ପାଇଗଲେ, ଜଷ୍ଟ ଦବାର ତାକୁ ରହିଲା କିସ? ଜଳ। ଲିକ୍ୱିଡ଼ଟା ଲିକ୍ୱିଡ଼ ଦେଇଦେଲେ, ସେଇ ଗ୍ୟାସଟାକୁ ଆମେ ଜଳେଇଲେ କିଛି ହେଇଗଲା ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। କିସ ହେଇଗଲା? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ଜଳ ଭିତରୁ ନିଆଁ ଭୂତ ବାହାରିଲା ତ? ବାହାରିଲା କି ନାହିଁ? ବୋତଲ ଭିତରୁ ନିଆଁ ଭୂତ ବାହାରିଲା କି ନାହିଁ? ନା ଅଗ୍ଜ ଦେହରୁ ବାହାରିଲା ନିଆଁ ଭୂତଟା? ଅଗ୍ଜ ଦେହରୁ ବାହାରିଲା। ଦେଖ, ଝିଅମାନଙ୍କ ବେଳେ ଦେବା। ଟ୍ରାଏ କର, ସବୁ ଟ୍ରାଏ କର। ଆରେ କିଛି ଅସୁବିଧା ନାହିଁ। ପୁରା ବର୍ଷ ପଢ଼େଇଛି ୟାର ତୁମମାନଙ୍କୁ, ବିଶ୍ୱାସ ରଖ ବେ, କିଛି ଜଳିବନି। ପୁରା ବର୍ଷ ପଢ଼ଉଛି ତୁମମାନଙ୍କୁ ନା, ବିଶ୍ୱାସ ତ ରଖ ପାଖର।
ଜଳିବନି, ଟିକେ ପୋଡ଼ିଯିବ ଆଉ ହେଇଯିବ।
ହଁ ନା, ତମମାନଙ୍କ ସେଫ୍ଟି ଦାୟିତ୍ୱ ମୋର, ତମମାନଙ୍କର ସେଫ୍ଟି ଦାୟିତ୍ୱ ମୋର। ପୁରା ବର୍ଷ ପଢ଼େଇଛି ତୁମମାନଙ୍କୁ, ଏତିକି ତ ବିଶ୍ୱାସ ରଖ। ସଠିକ୍ ଟାଇମ୍, ମାନେ ସଠିକ୍ ଗୋଟେ ଫ୍ରିକ୍ୱେନ୍ସିର ଗ୍ୟାସ୍ ଦରକାର। ଆଉ ଜଣେ ନେଇପାର, ନିଅ।
କେଡ଼େ ଜୋର ଜଳୁଛି।
ଅଧିକା ପ୍ରେସର ଦେଲେ କିସ ହେଉଛି? ଲିଭି ହେଉଛି ନା? କାହିଁକି ନା ସେ ସଠିକ୍ ପ୍ରେସର ଗୋଟେ ତାକୁ ଗ୍ୟାସଟା ଦରକାର। ଆଉ ଜଣେ ଆସିକି ଟ୍ରାଏ କରିପାରିବ ଆରାମସେ।
ଇଏ ତ ଫୁଙ୍କି ପୁରା।
ନା, ମନ୍ତ୍ର ଫୁଙ୍କିବ ଇଏ। ଇଏ ପୁରା କାଳେ ବାହୁଣ ଫାହୁଣ ଦେହରୁ ହେଉଛି ରଥ ନା, ବାହୁଣ ଲୋକ କାଳେ ଭୂତ ଛଡ଼ିକି ରହିବ। ସେ ମନ୍ତ୍ର ଫୁଙ୍କିଲାରୁ ଦେହ ମାରି କାଳେ ଦେହ ଯିବ ଉଡ଼ି ବାହୁଣ। ହଁ, ବାସ୍ ଜଳାବେ। ହେଁ, ଜେନା ଛୁଆ ଏତେ କିଛି କମ୍ ଫମ୍ ଫୁକୁଛ। ଆଉ ଜଣେ କିଏ ରହିଛି? ଆସ ଆସ।
ସବୁ ପେଟ୍ରୋଲ ଅଧିକ।
ଫୁକା। ଜଳିଲା। ଦେଖ, ମୁଁ ଟ୍ରାଏ କରୁଛି। ଦେଖ, ସଠିକ୍ ଫ୍ରିକ୍ୱେନ୍ସିର ଆମକୁ ଇଏ ଗୋଟେ ଦରକାର। ବହୁତ ଟାଇମ୍ ଜଳି ଦେଖ।
କାଟୁଛି ନା?
କାଟିବ ନିଆଁଟା, କାଟିବନି ଆଉ କିଛି, ପୋଡ଼ିବ। କାଟିବନି, ପୋଡ଼ିବ, ଭୂତ ବାହାରିବ ଦେହରୁ କାଳେ ପୁରା ଯେ ଭୂତ ଥିବ। ତ କନସେପ୍ଟ କିସ ଥିଲା ବୁଝିଲେ? କିସ କନସେପ୍ଟ ଥିଲା? ଲିକ୍ୱିଫାଏଡ୍ ଗ୍ୟାସ୍, ଠିକ ଅଛି। ଲିକ୍ୱିଡ ନେଲେ, ପେଟ୍ରୋଲ ନେଲେ, ଏକ୍ସଟର୍ନାଲ ଗ୍ୟାସ୍ ଦେଲେ, ହେଲା କିସ? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ବୁଝିହେଲା? ଲିକ୍ୱିଡ ନେଲେ, ପେଟ୍ରୋଲ ନେଲେ, ଏକ୍ସଟ୍ରା ଗ୍ୟାସ୍ ଦେଲେ, ଲିକ୍ୱିଡ ପେଟ୍ରୋଲ ଗ୍ୟାସ୍ ଦେଲେ ନିଆଁ ବାହାରିଲା, ଭୂତ ବାହାରିଲା ତା ଭିତରୁ, ବାହାରିଲା କି ନାହିଁ? ତ ଟ୍ରାଭେଲିଂ କରିବା ଜାଗାରେ ହିଁ ଏଗୁଡ଼ା ବେଶୀ ୟୁଜ୍ କରାହୁଏ, ହେଲା। ତ ଆଉ ଗୋଟେ କଥା କିସ ହୁଏ ନା, ଏଇଟା ଶସ୍ତା, ତାଠାରୁ ବେଶୀ ଶସ୍ତା ହେବ ନା ଆମର ଯେ ଗ୍ୟାସ୍ ଟାଙ୍କିଠୁ ବେଶୀ ଶସ୍ତା ହେବ ନା ତାଠୁ ବେଶୀ ଏକ୍ସପେନ୍ସିଭ୍ ହେବ, ଚାହିଦା ଅଧିକା ହେବ? ତ ଏଠି କଥା କିସ ନା ଆମେ ଯେଉଁ ମାତ୍ରାରେ ପେଟ୍ରୋଲ ନେବା, ସେଇ ମାତ୍ରାରେ ଏଇଟା ଜଳିବ। ମେନ୍ କଥା ଏଠି ଯେରକ ମୁଁ ତୁମକୁ ଫାଷ୍ଟ କ'ଣ କହିଲି ଯେ ବାହ୍ୟ ଟେମ୍ପରେଚର ଆଇବ ମାନେ ପେଟ୍ରୋଲ କିସ ହେବ? ବାଷ୍ପୀଭବନ ହେବ, ଉଡ଼ିବ। ତ ଇଏ ମେନଲି ତ ଇଏ ଶସ୍ତା ହେବ, ହେଲା। କିନ୍ତୁ ମେନ୍ କଥା କିସ, ଆମକୁ ସବୁଟା କିସ କରି ତାକୁ କଭରିଂ କରିକି ରଖିବାକୁ ହେବ। ଦେଖ, ମୁଁ ଏଠି କଭରିଂ କରିକି ରଖିଛି, ହଁ କି ନା? ଯେମିତି ଉଡ଼ିବ, ମାନେ ଜିନିଷଟା ବାଷ୍ପୀଭବନ ହେଇକି ଯାଇପାରିବ ନାହିଁ। ବୁଝିହେଲା କଥା? କିସ କନସେପ୍ଟ ଥିଲା? ଜଳଟା କିସ ନେଲେ କିସ ଦେଲେ କିସ ବାହାରିଲା କିସ? ନିଆଁ ବାହାରିଲା। ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସଟା ପାଇଲା, ଯେଟାର ନିଆଁ ଲଗେଇଲାକୁ ସେଟା ନିଆଁ ହେଇଗଲା, ଜଳିଲା, ହେଲା। ସେ ଗ୍ୟାସରେ ନିଆଁ ଲଗେଇଲା କି ହବ? ଜଳିବ ନା ଗ୍ୟାସରେ। ବୁଝିହେଲା କଥା? କନସେପ୍ଟ କ୍ଲିୟର ହେଲା? ହେଲା, ଠିକ ଅଛି। ଆଉ କିଏ ଟ୍ରାଏ କରିବ କି? ନିତାଇ କରିବୁ? ବାପ, ନାଜ ନାହିଁ, ନାଜ କିଛି ନାହିଁ। ଭୂତ କାଢ଼ିବା ପରା, ନିଆଁ ଭୂତ କାଢ଼ିବା ପରା, କାଢ଼।
ଗୋପାଳ ଯିବ ହେଲା, ତାପରେ ଝୁମୁରି ଯିବ।
ତ ସଠିକ୍ ଫ୍ରିକ୍ୱେନ୍ସିର ସେ ଦେଉଛି ଯୋଗୁରୁ ପୁରା ନିଆଁଟା କଣ୍ଟିନ୍ୟୁଅସ୍ ଜଳି ଚାଲିଥିଲା। ଆଉ କିଏ ଟ୍ରାଏ କରିବ? ଝୁମରି ରହିଛି, ଏ ଝୁମରି କଳ ରହିଛି କିସ?
ଗୋପାଳ।
ତ ଦେଖ, ଆମେ ଯେ ପାଇପଟାରେ ଫୁଙ୍କୁଛେ ସେ ପାଇପଟା ପୁରା କାହା ଭିତରକୁ ଯାଇଛି? ଯେ ପାଇପଟାରେ ଫୁଙ୍କୁଛେ ସେ ପାଇପଟା ପୁରା କାହା ଭିତରକୁ ଯାଇଛି?
ପେଟ୍ରୋଲ।
ପେଟ୍ରୋଲ ଭିତରକୁ।
ପେଟ୍ରୋଲ ସେଟା ତାପରେ ପେଟ୍ରୋଲ ଜଳ ଭିତରକୁ।
ପେଟ୍ରୋଲରୁ ଯେ ପାଇପଟା, ପେଟ୍ରୋଲ ବୋତଲରୁ ଯେ ପାଇପଟା ପେଟ୍ରୋଲରେ ନ ଲାଗିକି ଆଇଛି ସେଟା ଜଳ ଭିତରକୁ ଯାଇଛି।
ଜଳ ଭିତରକୁ ଯାଇଛି।
ତାପରେ ଜଳରେ ଯେ ପାଇପଟା ନ ଲାଗିଛି, ଖାଲି ଉପରେ ଅଛି, ସେଇଟାରେ ଆମେ ନିଆଁ ଲଗାଉଛେ। କାହିଁକିନା ଦୁଇଟାକ ଗ୍ୟାସ୍ ମିକ୍ସ ହେଲା, ଦୁଇଟାକର ଗ୍ୟାସ୍ ଆସି ମିକ୍ସ ହେଲା, ତାପରେ ଜଳ।
ନାଜ।
ନାଜ ଏଠି ନାଜ କିଛି ନାହିଁ ବାପା, ନାଜ କିଛି ନାହିଁ।
ତୁ ଶିଖିଯିବୁ।
ଦେ ହାଲକା, ହଁ, ନିଆଁ ଭୂତ ବୋତଲ ଭିତରୁ ହେଲା। ହଁ, ନିତାଇ ଦେହରୁ ବାହାରିବ କି? ଆଉ ଥରେ ମାର ଦେଖି।
ଆଉଥରେ କର। ତୁ ଏଥର କରୁଛୁ ତ ଭଲସେ କରୁଛୁ। ତୁ କରିପାରିବୁନି।
ନିଆଁ ଭୂତ ଦେଖୁ ତ?
ଆଉ ଏଇଠି ଥିଲା।
ମାଚିସଟା କେଠି ଥିଲା? ହଁ, ସେଠି ସିଗାରେଟ୍ ଫିଗାରେଟ୍ ଖିଆ ହୁଏନି ହେଲା, ସେଟା ରଖା ହେଇଛି ସେଇପାଇଁ ହେଲା। ବୁଝିହେଲା? କନସେପ୍ଟ କ୍ଲିୟର? ହଁ, ଠିକ ଅଛି, ଯିବା ଆଜିକା ମାନେ ଯିବା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କିସ କରିବା? ନେକ୍ସଟ କ୍ଲାସ୍ର ଡିସ୍କସନ୍ କରିବା କିସ ଯେ ନେକ୍ସଟ କ୍ଲାସ୍ର ଆଉ ଗୋଟେ କନସେପ୍ଟ ଉପରେ ଡିସ୍କସନ୍ କରିବା ଯେ ଇଲେକ୍ଟ୍ରିକଟା ସର୍ଟେଷ୍ଟ ପାଥରେ ଯାଏ। ସେଟା କିସ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଯେ ଗୋଟେ ଦେଖ, ଗୋଟେ ଚଢ଼େଇ ଯେତେବେଳେ ଲାଇନ୍ ତାର ଉପରେ ବସେ ତାକୁ ସକ୍ ଲାଗେ? ଲାଗେନି। କିନ୍ତୁ ଆମେ ତ ମାନେ ଛୁଇଁଦେଲେ ମାନେ 440 ଭୋଲ୍ଟ, ପୁରା ଗୀତ ମନେ ପଡ଼ିଯିବ। 440 କିସ 420 ବିବି ନା କିସ ଗୀତ ଗେ ଗୀତ ନା କିସ ଜାଣିନି ଆଇ ହେଲା। ତ ନେକ୍ସଟ ପାର୍ଟରେ ସେଇଟାକୁ ଡିସ୍କସନ୍ କରିବା, ଠିକ ଅଛି? ନେକ୍ସଟ ପାର୍ଟରେ କେଟାକୁ ଡିସ୍କସନ୍ କରିବା? କିସ ଡିସ୍କସନ୍ କରିବା? ଇଲେକ୍ଟ୍ରିସିଟିଟା ଯେ ସର୍ଟେଷ୍ଟ ପାଥରେ ଯାଏ ସେଇଟାକୁ ଡିସ୍କସନ୍ କରିବା ହେଲା, ଯେ ଆମ ଦେହରେ ସକ୍ ଲାଗିବନି ନାହିଁ, ମାନେ ଲାଗିବ ନାହିଁ କାହିଁକି, ଠିକ ଅଛି? ସେଇଟାକୁ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ଛୁଇଁକି ବି ଦେଖେଇମି, ବହୁତ ରିସ୍କ ନେଇକି ତୁମକୁ ଛୁଇଁତେ ଦେମି, ନହେଲେ ମୁଁ ଛୁଇଁମି ଫାଷ୍ଟ ହେଲା। ଯଦି ମୋତେ ସକ୍ ନ ଲାଗିଲା ତମମାନେ ଛୁଇଁବ, ଯଦି ଲାଗିଲା କାହାରିକି ଛୁଇଁତେ ଦିଆହେବନି ହେଲା। କିନ୍ତୁ ପୁରା 100ରୁ 100% ମୁଁ ସିଓର ଅଛି ଯେ ଲାଗିବ ନାହିଁ ସକ୍, ବୁଝିଲା? ଲାଗିବ ନାହିଁ ଯେଉଁ, କାହିଁକିନା ଆମକୁ ଫିଜିକ୍ସ ଆସେ ନା, ଆମକୁ ଫିଜିକ୍ସ ଆସେ, ତ କାହିଁକି ଡରିବା? ଠିକ ଅଛି, ଯିବା ଆଜିକା ମାନେ। ହଁ।
ଆଜି ସରିଲାଣି। ଚାଲ।